ଆଜିକାଲିକା ଯୁଗରେ ବି ଏମିତି ଲୋକ ଅଛନ୍ତି ନା, ତାଙ୍କ କଥା ଶୁଣିଲେ ପେଟରୁ ଭାତ ଫୁସ୍କି ବାହାରିଯିବ। ସେମିତି ଗୋଟେ ଅନୁଭୂତି ମୁଁ ଆପଣମାନଙ୍କ ସାମ୍ନାରେ ବଖାଣୁଛି। କଥାଟା ହେଲା, ମୁଁ ଆଜି ଗାଁ ହସ୍ପିଟାଲ ଯାଇଥିଲି ଟିକେ ORS ଆଣିବାକୁ। କାହିଁ ଭୀଷଣ ଗରମ ନା, ଏ ଦେଖୁନାହାନ୍ତି ଝାଳ ବୋହି କେମିତି ସରପଟ ଓଦା ହେଇଗଲେ। ଶୁଣନ୍ତୁ, ସେ ହସ୍ପିଟାଲ ଯେଉଁ ଯାଇଥିଲି, ମୋ ଅନୁଭୂତିଟା କ'ଣ ପାଇଲି ସେଇଟା ମୁଁ କହୁଛି, ଶୁଣନ୍ତୁ। ମୁଁ ଆମ ଗାଁ ହସ୍ପିଟାଲକୁ ପହଞ୍ଚି ଗଲି। ଯେମିତି ପହଞ୍ଚିଛି ଦେଖିଲି ଭିଡ଼ ବହୁତ ହେଇଛି। ଆଚ୍ଛା, ତେବେ ଯେଉଁ କମ୍ପାଉଣ୍ଡର ମ୍ୟାଡ଼ାମ ଅଛନ୍ତି, ମାନେ ଫାର୍ମାସିଷ୍ଟ ମ୍ୟାଡ଼ାମ ଯେଉଁ ଅଛନ୍ତି, ସେ ମୋତେ ଚିହ୍ନିଛନ୍ତି। ତେଣୁ ମୁଁ ସିଧା ସିଧା ଚାଲିଗଲି, କାହିଁକି ଆଉ ଲାଇନରେ ରହି ମୁଁ ଆଗେଇ ଚାଲି ଯାଉଥିଲି। ମୋ ପଛେ ପଛେ ଠିକ୍ ସେତିକି ବେଳେ ଗୋଟେ ବୁଢ଼ା ଆସିଗଲା। ମୁଁ ଦେଖିଲି ଖରା ଭୀଷଣ ହେଇଛି, ତେଣୁ କହିଲି ମୁଁ କାହିଁକି ଆଜ୍ଞା ନେବି, ମୋତେ ତ ମ୍ୟାଡ଼ାମ ଦେଇଦେବେ ନା। ଆଉ ସେ ବୁଢ଼ା ଲୋକ ଖରାରେ ଆସିଛି, ସେ ଆଗ ନେଇକି ଯାଉ। ମୁଁ ବୁଢ଼ା କହିଲି, ଏ ମୋ ଯା ଯା ଯା, ତମେ ନିଅ, କ'ଣ ହେଇଛି କୁହ, ନିଅ। ମୁଁ କହିଲି। ସେଇଠୁ ଫାର୍ମାସିଷ୍ଟ ମ୍ୟାଡ଼ାମ ବୁଢ଼ା ପଚାରୁଛନ୍ତି, କୁହନ୍ତୁ ତୁମ ନାଁଟା କୁହନ୍ତୁ। ସେଇଠୁ ବୁଢ଼ା କହୁଛି ଠୁମ୍ପୁ। ଆଚ୍ଛା, ସେଇଠୁ ମ୍ୟାଡ଼ାମ କହିଲେ କ'ଣ ହେଇଛି? ବୁଢ଼ା କହୁଛି, କିସ ଆଉ କହିମି, ଆମର ଲାଜଟା ଅଡ଼ି ଜୋର ହସ କରୁଛି, ମୁଁ ଅସମ୍ଭାଳ ଲାଗୁଛି, ଆମର ଲାଜଟା ଅଡ଼ି ଜୋର ହସ କରୁଛି। ସେଇଠୁ ମ୍ୟାଡ଼ାମ କହିଲେ, ଏ ମଉସା ଭଲରେ କୁହନ୍ତୁ କ'ଣ ହେଇଛି, ସେମିତି କାହିଁକି ହଉଛନ୍ତି, ଭଲରେ କୁହନ୍ତୁ କ'ଣ ହେଇଛି କୁହନ୍ତୁ, ଦେଲେ ସିନା ମୁଁ ବୁଝିବି। ସେଠୁ ବୁଢ଼ା କହୁଛି, ଆମରଟା ଏକା ଦିକୁରେ କହିପାରେ ନାହିଁ, ଆମର ଲାଜଟା ଖାଲି ହସ କରୁଛି ଅଡ଼ି ଜୋର, କିସ କହିମି, ଆମରଟା ଦୁଳୁପ ହେଇପାରୁନି କି ଜାପିଦ କରିପାରୁନି, ଖାଲି ତ ଲାଜଟା ଓହରହ ହସ କରୁଛି। ମ୍ୟାଡ଼ାମ କହିଲେ, ମଉସା ଭଲରେ କୁହନ୍ତୁ, ଆପଣ ତ କାନ୍ଦୁଛନ୍ତି, ଭଲରେ କୁହନ୍ତୁ କ'ଣ ହେଇଛି। ସେଇଠୁ ବୁଢ଼ା କହୁଛି, ଆମର ତ ଏକା ଯେଟା କହୁଛି ବିଲକୁଲ ସତଟା ଏକା ମୁଁ କହୁଛି, ତୁମରଟା ତ ବୁଝିପାରୁନି, ଆମରଟା ତ ଦିକୁରେ କହିପାରୁନି, ସେଥିପାଇଁ ଏକା ସେଇଟା ଦିକୁରେ କିସ କୁହନ୍ତି ମୁଁ ତ କହିପାରୁନି, ଖାଲି ଏତିକି କହୁଛି ଏ ଲାଜଟା ହସ କରୁଛି ଅଡ଼ି ଜୋର, ଓହୋ ଅଡ଼ି ଜୋର ହସ କରୁଛି, ମତେ କିସ ଦଉଛୁ ହେଲେ ଦେ, ମୁଁ ଏଠୁ ଯାଉଛି। ମ୍ୟାଡ଼ାମ କହିଲେ, ତା କଥା ତ ମୁଁ ବୁଝିପାରୁନି, ତାକୁ କ'ଣ ଔଷଧ ଦେବି? ମୁଁ ଟିକେ ଟିକେ ବୁଝିପାରେ, ମୁଁ ସେଠି ଥିଲି। ମୋତେ ସେ କହିଲେ, ସାର୍ ମଉସା କ'ଣ କହୁଛନ୍ତି ଆପଣ ବୁଝିପାରୁଛନ୍ତି ନା? ସେଇଠୁ ମୁଁ କହିଲି, ମ୍ୟାଡ଼ାମ ମୁଁ ଟିକେ ଟିକେ ବୁଝିପାରୁଛି, ବୁଢ଼ା ଯାହା କହୁଛି ଯେ ତା ପେଟଟା ଭୀଷଣ ବଥା ହେଉଛି, ଆଉ ସେ ଶୋଇପାରୁନି କି ବସିପାରୁନି ବୋଲି କହୁଛି, ତା ପେଟଟା ଭୀଷଣ ବଥା ହେଉଛି। ସେଇଠୁ ମ୍ୟାଡ଼ାମ ପଚାରିଲେ ତାକୁ, ଆଚ୍ଛା ମଉସା ଝାଡ଼ା କେମିତି ହେଉଛି? ସେଇଠୁ ବୁଢ଼ା କହୁଛି, ଟିକେ ବୁଝିଗଲା ବୁଢ଼ା ନା, ତା ମନଟା ଟିକେ ପ୍ରସନ୍ନ ହେଇଗଲା। ବୁଢ଼ା ଟିକେ ହସି ହସି କହୁଛି, ଟିକେ ହସ ହସ ମୁହଁରେ ବୁଢ଼ା କହୁଛି, ସେଟା ତ ଏକା ଦା ରକମ ବୋହି ଯାଉଛି, ଆଉ ଲାଗିଲା ମାତ୍ରକେ ଦୌଡ଼ିବାକୁ ହଉଛି, ନହେଲେ କଛାରେ ସେଟା ଭିଜେଇ ଦଉଛି। ସେଇଠୁ ମ୍ୟାଡ଼ାମ ମୋତେ ପଚାରିଲେ, ସେ କ'ଣ କହିଲେ ମଉସା ଟିକେ କୁହ ନା। ମୁଁ କହିଲି ତାର ପାଣିଆ ଝାଡ଼ା ହେଉଛି, ଏତେ ଜୋର ଝାଡ଼ା ଲାଗୁଛି ଯେ ସେ ଦୌଡ଼ିକି ଯାଇପାରୁଛି ତ ଭଲ, ନହେଲେ ତା କଛା ଓଦା ହେଇଯାଉଛି। ସେଇଠୁ ମ୍ୟାଡ଼ାମ କହିଲେ ଠିକ୍ ଅଛି ଠିକ୍ ଅଛି, ଏଇଟା ଡିହାଇଡ୍ରେସନ୍ ହେଇଛି। ମୋ ସାଙ୍ଗରେ ମ୍ୟାଡ଼ାମ କଥା ହେଉଛି, କହୁଛି ଏଇଟା ଡିହାଇଡ୍ରେସନ୍ ହେଇଛି। ବୁଢ଼ା କହିଛି, ହଁ ସେଟା ଏକା ତମର କିସ କହୁଛ ଡି ହାଡ଼ିରେ ସେନ, ସେଇ ଡି ହାଡ଼ିରେ ସେନଟା ଏକା ହେଇଛି ବୋଲି ତ ମୋର ନାତିଆ ଟୋକାଟା ବି କହୁଥିଲା, ମୋତେ କହିଲା ତୁ ଯା ଡାକ୍ତରଖାନା ଯା, ସେଠୁ ମେଡ଼ିସିନ ଆଣିବୁ ଖାଇବୁ, ନହେଲେ ଗଜ ହେଇଯିବୁ।
ସେଇଠୁ ମ୍ୟାଡ଼ାମ୍ ମୋତେ ପଚାରିଲେ, ସେ ଆହୁରି ଗୋଟେ କ'ଣ କହିଲା? ମୁଁ ଟିକେ ବୁଝିଲି ଯେ ମେଡ଼ିସିନ ଆଣିବୁ ଖାଇବୁ, ନହେଲେ ଗଜ ହେଇଯିବୁ ଯେଉଁ କହିଲା କ'ଣ ସେଇଟା। ମୁଁ ତାକୁ କହିଲି, ଯଦି ମେଡ଼ିସିନ ଆଣି ସେ ନ ଖାଇବ ତେବେ ସେ ମରିଯିବ ବୋଲି ତା ନାତିଆ କହିଲା। ଏଇ କଥା ଶୁଣିଲା ପରେ ମୁଁ ଆଉ ହସଟାକୁ ସମ୍ଭାଳି ପାରୁନି ନା, ପାଟିରେ ଯେତେ ହାତ ଦଉଛି ଆଉ ହଉଛି ନା। ଯେମିତି ବୁଢ଼ା ଔଷଧ ନେଇ ସେଠୁ ପଳେଇ ଗଲା, ମୁଁ ତ ଖାଲି କରି ହସିଲି, ଆଉ ସମସ୍ତେ ବି ହସିଲେ, ଆପଣ ବି ହସୁ।